ଆଜି କଟକରେ କଟକର ଲୋକସଭା ପ୍ରାର୍ଥୀ ଶ୍ରୀ ସମ୍ପୃକ୍ତି ମିଶ୍ର, କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦ ଭବନଠାରୁ ଏକ ବିଶାଳ ରାଲିରେ ଆସି କଟକ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ ଏବଂ ଅନ୍ୟପଟେ କଟକ କାଳୀ ମନ୍ଦିରଠାରୁ ଏକ ବିଶାଳ ରାଲିରେ ଆସି କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ସଦର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କ ରାଲି ଗଲାବେଳେ ବାଦାମବାଡ଼ିଠାରୁ କଟକ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଗାଡ଼ି ମଟର ସବୁ ବନ୍ଦ ରହିଥିଲା। କଟକ ଇପିଏରୁ ଲଳିତ ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଇଏ ଯାଆନ୍ତୁ, ନହେଲେ ଯାଇହବନି। ଇଏ ଯିବ, କ୍ରସ୍ କରି ଆଗେ ତା ସମର୍ଥନ ଦେଇଦେବା।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।